ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା inclusive education and teaching ability. ତ କାହାର ଟିଚିଂ ଏବିଲିଟି ନା ଟିଚରଙ୍କର। ଇନକ୍ଲୁସିଭ୍ ଏଜୁକେସନ୍ରେ ବା ଇନକ୍ଲୁସିଭ୍ କ୍ଲାସରୁମ୍ରେ ଟିଚରଙ୍କର ଏବିଲିଟି, ସ୍କିଲ୍ କେମିତି କ'ଣ ରହୁଛି, ତା ସହିତ ଟିଚରଙ୍କର ରୋଲ୍ କ'ଣ, ସେଇ କଥା ମୁଁ ଟିକେ ତୁମକୁ କହିଦେବି, ହେଲା। ତ ଏଇଥିରୁ କ୍ୱେଶ୍ଚନ୍ ମଷ୍ଟ ଆସିବ। ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ସମସ୍ତେ ଜାଣିଛ, ଟିକେ ରିକଲ୍ କରିଦେବା। Inclusive education broadly encompasses the teaching learning environment which is welcoming and supports all learners regardless of learning style, abilities and disabilities. ତ ଯେକୌଣସି ପ୍ରକାର ମାନେ ଡିଜେବିଲିଟିଜ୍ ଥାଉ କିମ୍ବା ଏବିଲିଟିଜ୍ ବିଭିନ୍ନ ପ୍ରକାର ପିଲାମାନଙ୍କ ଭିତରେ ରହିଥାଉ, ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଷ୍ଟାଇଲ୍ର ପିଲା ହେଇଥାନ୍ତୁ, ସେ ସମସ୍ତଙ୍କୁ ନେଇକି ଯଦି ଗୋଟେ କ୍ଲାସରୁମ୍ରେ ଆମେ ମିଶେଇକି ପାଠ ପଢ଼ାଉଛୁ, ତେବେ ସେଇଟା ହେବ ଆମର ଇନକ୍ଲୁସିଭ୍ କ୍ଲାସରୁମ୍, ଇନକ୍ଲୁସିଭ୍ ଏଜୁକେସନ୍ ବୋଲି ଆମେ ତାକୁ କହିବା। ଏମିତି ନୁହେଁ କି ଗୋଟେ ଏବନର୍ମାଲ୍ ପିଲାକୁ ଆମେ ସେପାରେଟ୍ କରିଦେବା ଆଉ ନର୍ମାଲ୍ ପିଲାଙ୍କୁ ଗୋଟେ ଜାଗାରେ ବସିକି ପଢ଼େଇବା, ବା ଗୋଟେ ପିଲା ଟିକେ ଶୀଘ୍ର ପଢ଼ୁଛି ତାକୁ ଆମେ ଅଲଗା ପଢ଼େଇବା, ଗୋଟେ ପିଲା ଟିକେ ଶୀଘ୍ର ମାନେ ଲେଟ୍ରେ ତାର ମାନେ ପ୍ରୋସେସିଂଟା ହେଉଛି ବା ତାର ସେ ଟିକେ ସ୍ଲୋ ଲର୍ଣ୍ଣର ଧର, ତ ସେମାନଙ୍କୁ ଆମେ ଗୋଟେ କ୍ୟାଟେଗୋରୀ କରିନେବା। ସେମିତି ଇନକ୍ଲୁସିଭ୍ ଏଜୁକେସନ୍ କୁହାଯିବ ନାହିଁ। ସେଠି ସେପାରେସନ୍ କଥା ଆସିଯିବ, ଆମେ ସେପାରେଟ୍ କରିବା ନାହିଁ। ଇନକ୍ଲୁସିଭ୍ କ୍ଲାସରୁମ୍ର ଅର୍ଥ ହେଉଛି ସେଇଠି ଏବନର୍ମାଲ୍ ପିଲା ବି ରହିବେ, ଯେଉଁଟାକି ଆମେ କହୁଛୁ ଡିଜେବଲ୍ ପିଲା, ଡିଜେବଲ୍ ପିଲା ବି ରହିବେ, ନର୍ମାଲ୍ ପିଲା ବି ରହିବେ, ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଷ୍ଟାଇଲ୍ର ପିଲା ରହିବେ, ବିଭିନ୍ନ ପ୍ରକାର ଏବିଲିଟିଜ୍ର ପିଲା ରହିବେ। ତ ସମସ୍ତଙ୍କୁ ନେଇକି ଆମେ ଗୋଟେ କ୍ଲାସରୁମ୍ରେ ଯଦି ପଢ଼େଇବା, ତେବେ ତାକୁ ଆମେ କହିବା ଇନକ୍ଲୁସିଭ୍ ଏଜୁକେସନ୍। ହଁ, ସେଥିପାଇଁ ଆମେ ଆମର ମେଥଡ଼କୁ ଚେଞ୍ଜ କରିପାରୁ। ଯେ ଟିକେ ସ୍ଲୋ ଶିଖୁଛି ତାକୁ ଆମେ ଅଲଗା ମେଥଡ଼ରେ ପଢ଼େଇବା, ଯେ ଟିକେ ଫାଷ୍ଟ ଶିଖୁଛି ତାକୁ ଅଲଗା ମେଥଡ଼ରେ ପଢ଼େଇବା। ଏଭଳିଆ ଆମର ୱେକୁ ଆମେ ବଦଳାଇ ପାରିବା, ଆମର ମେଥଡ଼କୁ ଆମେ ବଦଳାଇବା ସେଇଥିପାଇଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ପାଇଁ, କିନ୍ତୁ ଆମେ ସେମାନଙ୍କୁ ଅଲଗା କରିବା ନାହିଁ। ଗୋଟେ ଜାଗାରେ ଗୋଟେ କ୍ଲାସରୁମ୍ରେ ଇକ୍ୱାଲି ଆମେ ସମସ୍ତଙ୍କୁ ପଢ଼େଇବା, ଡିସ୍କ୍ରିମିନେସନ୍ ସେଠି ରଖିବା ନାହିଁ। ସେଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। ସମସ୍ତେ ଜାଣିଛ ଏଇଟା। Inclusive education is the most effective way to give all children a fair chance to go to school. ତ ଇନକ୍ଲୁସିଭ୍ ଏଜୁକେସନ୍ଟା ଗୋଟେ ଇଫେକ୍ଟିଭ୍ we, ପିଲାମାନଙ୍କୁ ଏଇଟା ପ୍ରେରଣା ଦେଇଥାଏ, ପିଲାମାନଙ୍କୁ ଏଇଟା ମାନେ ଉତ୍ସାହ କରିଥାଏ ସ୍କୁଲ ଆସିବା ପାଇଁ। ଏମିତି ନୁହେଁ କି ଡିଜେବଲ୍ ପିଲା ସେଠି ନେଗ୍ଲେକ୍ଟ ଯଦି ଜଣଙ୍କୁ କରାଯିବ ଡିଜେବଲ୍ ପିଲାକୁ, ତେବେ ସେ ସେଠି ସ୍କୁଲ ଆସିବାକୁ ତାର ଇଚ୍ଛା ହେବନି। ମୋତେ ସମସ୍ତେ ଥଟ୍ଟା କରୁଛନ୍ତି ବା ଟିଚର୍ ମୋତେ ଏମ୍ଫାସିସ୍ ଦେଉନାହାନ୍ତି, ମୋ କଥା ଶୁଣୁନାହାନ୍ତି, ମୁଁ ଯେଉଁଠି ବୁଝିପାରୁନି ସେଠି ସେ ଆଉ ଥରେ ମାନେ ମୋତେ ବୁଝାଉନାହାନ୍ତି, ନେଗ୍ଲେକ୍ଟ କରୁଛନ୍ତି। ଯଦି ଏଗୁଡ଼ା ତା ମନକୁ ଆସିଲା, ତେବେ ପିଲାଟି ସ୍କୁଲକୁ ଆସିବ ନାହିଁ। କିନ୍ତୁ ଇନକ୍ଲୁସିଭ୍ ଏଜୁକେସନ୍ ସେମିତି ହୁଏ ନାହିଁ। ଏଇଟା ପିଲାମାନଙ୍କୁ ପ୍ରେରଣା ଦେଇଥାଏ ଆଗକୁ ଆସିବା ପାଇଁ, ସ୍କୁଲ ଆସିବା ପାଇଁ, ସମସ୍ତଙ୍କ ସହିତ ଇକ୍ୱାଲି ବସିବା ପାଇଁ, ନିଜକୁ ଇକ୍ୱାଲ୍ ବୋଲି ଭାବିବା ପାଇଁ, ଠିକ୍ ଅଛି। To learn and develop the skill they need their thrive. ତ ସେମାନେ ଯେମିତି ଶିଖୁଛନ୍ତି, ଯେମିତି ଚାହୁଁଛନ୍ତି, ଯେମିତି ୱେରେ ତାଙ୍କର ଲର୍ଣ୍ଣିଂ ପ୍ରୋସେସଟା ରହିଛି, ତାକୁ ସମ୍ମାନ ଦେବା, ଇଫେକ୍ଟିଭ୍ ୱେରେ ତାକୁ ଆଗକୁ ନେବା, ଏଇଟା ହେଉଛି ଉଦ୍ଦେଶ୍ୟ ଇନକ୍ଲୁସିଭ୍ ଏଜୁକେସନ୍ର। ତ ଇନକ୍ଲୁସିଭ୍ ଏଜୁକେସନ୍ ସମସ୍ତେ ଜାଣିଛ, ତଥାପି ମୁଁ ଟିକେ ତୁମକୁ ରିକଲ୍ କରିଦେଲି। ଏବେ ଦେଖିବା key feature of inclusive teaching and learning. କ'ଣ କି ଫିଚର୍ ରହିଛି? All student have an equal right to education. ସବୁ ପିଲାଙ୍କର ରାଇଟ୍ ରହିଛି, ଅଧିକାର ରହିଛି ସମାନ ଭାବରେ ଶିକ୍ଷା ଗ୍ରହଣ କରିବାର। ସମାନ ଭାବରେ ଶିକ୍ଷା ଗ୍ରହଣ କରିବାର ଅଧିକାର ରହିଛି ମାନେ କ'ଣ? ଟିଚର ସମାନ ଭାବରେ ସମସ୍ତଙ୍କୁ ପାଠ ପଢ଼ାଇବେ, କାହାକୁ ଅଧିକା ଏମ୍ଫାସିସ୍, କାହାକୁ କମ୍ ଏମ୍ଫାସିସ୍ ଏମିତି ଦେବେ ନାହିଁ, ସମସ୍ତଙ୍କୁ ଇକ୍ୱାଲି ସେ ପାଠ ପଢ଼ାଇବେ। Classroom should be made up of students with mixed ability. ତ କ୍ଲାସରୁମ୍ ଯେଉଁ ରହିଛି ଇନକ୍ଲୁସିଭ୍ କ୍ଲାସରୁମ୍, ସେଠି ମିକ୍ସଡ ଏବିଲିଟିର ପିଲା ରହୁଥିବେ। ମାନେ ଆମେ କ୍ୟାଟେଗୋରୀ କରିବା ନାହିଁ, ସ୍ଲୋ ଲର୍ଣ୍ଣରମାନଙ୍କୁ ଗୋଟେ କ୍ୟାଟେଗୋରୀ, ଏବନର୍ମାଲ୍ ପିଲାମାନଙ୍କୁ ଗୋଟେ କ୍ୟାଟେଗୋରୀ, ନର୍ମାଲ୍ ପିଲାମାନଙ୍କୁ ଗୋଟେ, ଏମିତି କରିବା ନାହିଁ। ମିକ୍ସ କ୍ୟାଟେଗୋରୀ ପିଲା ସେଠି ରହିଥିବେ, ମିକ୍ସ ଏବିଲିଟିଜ୍ର ପିଲା ସେଠି ରହିଥିବେ, ସବୁ ପ୍ରକାର ପିଲା ତାମାନେ ରହିଥିବେ। No children should be separated from main group based on discrimination. କୌଣସି ପିଲାଙ୍କୁ ଆମେ ସେପାରେଟ୍ କରିବା ନାହିଁ ଗ୍ରୁପ୍ରୁ, ହେଲା। ଗୋଟେ ଗ୍ରୁପ୍ ଯଦି ଆମେ କଲେ ଏ, ଆଉ ଗୋଟେ ଗ୍ରୁପ୍ କଲୁ ବି, ଆଉ ଗୋଟେ ଗ୍ରୁପ୍ କଲୁ ସି, ସବୁ ଗ୍ରୁପ୍ରେ ମିକ୍ସ ଏବିଲିଟିଜ୍ର ପିଲା ଥିବେ। ଏମିତି ନୁହେଁ କି ଗୋଟେ ଗ୍ରୁପ୍ କରିବା ଯେଉଁଟାକି ଟ୍ୟାଲେଣ୍ଟେଡ଼ ପିଲା, ଆଉ ଗୋଟେ ଗ୍ରୁପ୍ କରିବା ଯେଉଁଟା ସ୍ଲୋ ଲର୍ଣ୍ଣର, ଆଉ ଗୋଟେ ଗ୍ରୁପ୍ କରିବା ନର୍ମାଲ ପିଲା, ଆଉ ଗୋଟେ କରିବା ଏବନର୍ମାଲ ପିଲା, ଏମିତି ଆମେ କରିବା ନାହିଁ। ଡିସ୍କ୍ରିମିନେସନ୍ ସେଠି ଆଦୌ ବି ରଖିବା ନାହିଁ, ହେଲା। ବାରମ୍ବାର ସେଇଟାକୁ ସେ ମୁଁ କହୁଛି, ସେ ଉପରେ ଫୋକସ୍ ଦେଉଛି କି ଆମେ ଡିସ୍କ୍ରିମିନେସନ୍ ସେଠି କରିବା ନାହିଁ, ସମସ୍ତଙ୍କୁ ଇକ୍ୱାଲି ଏଜୁକେସନ୍ ପ୍ରୋଭାଇଡ଼ କରିବା। Appropriate activities should be planned and each student's personal needs taken into consideration. ତ ପ୍ରତ୍ୟେକ ପିଲା ତାଙ୍କର ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଅନୁସାରେ ତାଙ୍କର we ମଧ୍ୟ ଡିଫରେଣ୍ଟ ରହିଛି, ପଢ଼ିବାର, ଲେଖିବାର, ଶିଖିବାର we ଅଲଗା ରହିଛି। ତ ତାକୁ ବେସ୍ କରିକି ତାଙ୍କର ଯେଉଁ ପର୍ସନାଲ୍ ନିଡ଼୍ ରହୁଛି ତାକୁ ଆମେ କନସିଡର କରିବା, ତାକୁ ହିଁ ଆମେ ଆଖି ଆଗକୁ ନେଇକି ଆମର ପ୍ଲାନ୍କୁ ଆମେ ବଦଳାଇବା, ଆମର ମେଥଡ଼କୁ ଆମେ ବଦଳାଇବା ଟିଚିଂ ପ୍ରୋସେସ୍ର। ତ କିନ୍ତୁ ସେମାନଙ୍କୁ ଆମେ ବଦଳାଇବା ନାହିଁ ବା ସେମାନଙ୍କଠୁ ଆମେ ଆଶା କରିବା ନାହିଁ କି ଗୋଟେ ପିଲା ଯେମିତି ଶିଖୁଛି ସବୁ ପିଲା ସେମିତି ଶିଖିଯିବେ, ଆମେ ସେମିତି ମଧ୍ୟ ଆଶା କରିବା ନାହିଁ। ତାଙ୍କର ନିଡ଼୍କୁ ଆମେ କନସିଡର କରିବା, ସେଇ ଅନୁସାରେ ଆମର ପ୍ରୋସେସ୍, ଆମର ମେଥଡ଼କୁ ଆମେ ବଦଳାଇବା। କ୍ରିଏଟ୍ ଏନ୍ ଏସେସିବଲ୍ ଏନଭାରମେଣ୍ଟ, ଯେଉଁଟାକି ଆମେ କହିପାରିବା ଯେ ଏବନର୍ମାଲ୍ ପିଲାମାନେ ଯଦି ରହୁଛନ୍ତି, ମାନେ କ'ଣ ଫ୍ରେଣ୍ଡଲି ଏନଭାରମେଣ୍ଟ ଗୋଟେ କ୍ରିଏଟ୍ କରିବା। ଯେଉଁ ଏବନର୍ମାଲ୍ ପିଲାମାନେ ରହୁଛନ୍ତି ତାଙ୍କ ପାଇଁ ହ୍ୱିଲ୍ ଚେୟାର ରାମ୍ପ କରିବା।
Visual alternatives to learn content for students, ଯେଉଁଟାକି ଆମେ କହିଲି ଯେ ଧର ଯେଉଁମାନଙ୍କୁ ଦେଖାଯାଉନି, ବ୍ରେଲି ପଦ୍ଧତି କରିବା ବା ତାଙ୍କୁ ଆଣିକି ଆଗରେ ବସେଇବା, ବଡ଼ ବଡ଼ ଅକ୍ଷରରେ ଲେଖିବା। ଯେଉଁମାନେ ଚାଲିପାରୁନାହାନ୍ତି ତାଙ୍କୁ ଯେଉଁ ସ୍ଲୋପ୍ ଭଳିଆ ଯେଉଁ ରହିଥାଏ, ଦେଖିବ ଯେଉଁ ସ୍କୁଟି ଆମେ ଉଠାଉଛୁ କିମ୍ବା ଯେଉଁ ଗାଡ଼ି ଉଠାଉଛୁ, ଦେଖିଥିବ ବୋଧେ ସ୍କୁଲ ଗୁଡ଼ାରେ, ତ ସେଗୁଡ଼ା ସେମାନଙ୍କ ପାଇଁ ବି କରାଯାଇଥାଏ। ସେମାନେ ଧରିକି, ସିଡ଼ି ଧରିକି ଆସ୍ତେ ଆସ୍ତେ ସେଟାକୁ କ୍ରସ୍ କରିକି ଆସିବେ। ତ କେମିତି ସେମାନେ ଭଲରେ ଚାଲିପାରିବେ, ଭଲରେ ବସିପାରିବେ, ହ୍ୱିଲ୍ ଚେୟାର ରାମ୍ପଟା ଯେଉଁ ରହିଛି, ଯେମିତି ଭଲ ଭାବରେ ପଢ଼ିପାରିବେ, ଶୁଣିପାରିବେ, ତ ଏଇସବୁ ଜିନିଷ ଉପରେ ଆମେ ଫୋକସ୍ କରିବା। ଏସେସିବୁଲ୍ ଏନଭାରମେଣ୍ଟ କ୍ରିଏଟ୍ କରିବା, ଯାହାଫଳରେ କି ସେମାନେ କମ୍ଫର୍ଟେବୁଲ୍ ହେବେ। ଯେହେତୁ ଏଇଟା ଇନକ୍ଲୁସିଭ୍ ଏଜୁକେସନ୍, ଇକ୍ୱାଲି ଆମେ ସମସ୍ତଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରିବା, ତ ତାଙ୍କର କମ୍ଫର୍ଟେବୁଲ୍ ଜୋନ୍ ମଧ୍ୟ ଆମେ କ୍ରିଏଟ୍ କରିବା ଜରୁରୀ। ଏସବୁ ରହିଲା କି ଫିଚର୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ଇନକ୍ଲୁସିଭ୍ ଏଜୁକେସନ୍ରେ ହେଲା। ଇମ୍ପୋର୍ଟାଣ୍ଟ ଅଫ୍ ଇନକ୍ଲୁସିଭ୍ ଏଜୁକେସନ୍, କ'ଣ ଇମ୍ପୋର୍ଟାନ୍ସ ରହିଛି? ଅନେକ ଗୁଡ଼ିଏ ଇମ୍ପୋର୍ଟାନ୍ସ ରହିଛି, ଟିକେ କହିବାକୁ ପଡ଼ିବନି, ତୁମେ ନିଜେ ସବୁ ଜାଣିଛ। ଯେହେତୁ ପିଲାମାନଙ୍କ ଭିତରେ ଏଇଟା ଗୋଟେ ଇକ୍ୱାଲିଟି, ମାନେ ଭାଇଚାରା ଭାବ ଆଣେ, ଇକ୍ୱାଲି ସମସ୍ତଙ୍କୁ ଯେହେତୁ ଆମେ ମାନେ ଆମର ପଢ଼ାଟାକୁ ଆମେ ଡେଲିଭର କରୁଛୁ ବା ଇକ୍ୱାଲିଟି ଆମେ ଏଠି ମେଣ୍ଟେନ୍ କରୁଛୁ, ତ ପିଲାମାନଙ୍କ ଭିତରେ କେଉଁଠି ନା କେଉଁଠି କନଫିଡେନ୍ସ ସେଟା ବୁଷ୍ଟ କରିଥାଏ। ପ୍ରତ୍ୟେକ ପିଲା ଭାବିଥାନ୍ତି ଆମେ ମଧ୍ୟ କରିପାରିବା, ହେଲା, ଆମେ ମଧ୍ୟ ସ୍କୁଲକୁ ଯାଇକି ଏଇ ଜିନିଷଟା ଜିତିପାରିବା, ଆମେ ମଧ୍ୟ ଏଇ ଜିନିଷଟା ହାସଲ କରିପାରିବା। ତ ଯେଉଁ ଏବନର୍ମାଲ ପିଲାମାନଙ୍କ ମନ ଭାଙ୍ଗିଯାଏ ଯେ ସମସ୍ତେ ସୋସାଇଟିରେ ତାଙ୍କୁ ଚିଡ଼ାନ୍ତି କି ତୁ କରିପାରିବୁନି, ତୁ ଏଇଟା ଜାଣିପାରିବୁନି, କିନ୍ତୁ ଇନକ୍ଲୁସିଭ୍ ଏଜୁକେସନ୍ ସେଟା କରିବାକୁ ଦିଏ ନାହିଁ। ସେ କ'ଣ ନା ଏନକରେଜ୍ କରେ ପିଲାମାନଙ୍କୁ, ତୁ ବି ପାରିବୁ, ସେଇ ଜିନିଷଟା ଏଠି କୁହାଯାଇଛି, ହେଲା। ତ ଇନକ୍ଲୁସିଭ୍ ଏଜୁକେସନ୍ର ଇମ୍ପୋର୍ଟାନ୍ସ ତ ସେଇଟା ହିଁ ବେସିକ୍ ଜିନିଷ, ଷ୍ଟୁଡେଣ୍ଟ କନଫିଡେନ୍ସ ବଢ଼େଇବ। ଫାର୍ଷ୍ଟ ପଏଣ୍ଟ ଦେଖ ଲେଖା ହେଇଛି, କନଫିଡେନ୍ସଟା ନିହାତି ଭାବରେ ଜରୁରୀ। ଇମ୍ପ୍ରୁଭ୍ କମ୍ୟୁନିକେସନ୍ ସ୍କିଲ୍, ପିଲାମାନଙ୍କ ଭିତରେ କମ୍ୟୁନିକେସନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କରାଇବା, କଥା କହିବାର ଶୈଳୀ, ଅନ୍ୟ ସହିତ କେମିତି କମ୍ୟୁନିକେଟ୍ କରିବା, ନିଜର ଭାବକୁ କେମିତି ପ୍ରକାଶ କରିବା, ହେଲା, ସେଇଟାକୁ ନିହାତି ଭାବରେ ବଢ଼େଇଥାଏ। କ୍ୱାଲିଟି ଅଫ୍ ଏଜୁକେସନ୍, ଏଜୁକେସନ୍ର କ୍ୱାଲିଟିକୁ ମାନେ ଗୁଣାତ୍ମକ ମାନକୁ ବଢ଼େଇଥାଏ। ଆହୁରି ଅନେକ ଜିନିଷ ରହିଛି। How can I implement inclusive education in the classroom? I ମାନେ କ'ଣ? ଏଜ୍ ଏ ଟିଚର୍ ଆମେ କେମିତି ଇମ୍ପ୍ଲିମେଣ୍ଟ କରିପାରିବା? କୋଅପରେଟିଭ୍ ଲର୍ଣ୍ଣିଂ ଦ୍ୱାରା। କୋଅପରେଟିଭ୍ ଲର୍ଣ୍ଣିଂ କ'ଣ? ମିଶିକି ଯେଉଁ କାମଟା ମାନେ ଆମେ କରିଥାଉ, ଯେଉଁଟାକି ଆମେ ଟିଚର୍ ମାନେ ମଧ୍ୟ ପିଲାମାନଙ୍କ ସହିତ ମିଶିକି ଫେସିଲିଟେଟର୍ ହିସାବରେ ଆମେ ତାଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ଗୋଟେ କିଛି ପ୍ରୋଜେକ୍ଟ ଦେଇଦେବା, ତ ମିଶିକି ଗୋଟେ କାମଟା ହେଇଯିବ। ବା ସାଙ୍ଗସାଥି ମାନଙ୍କ ମଧ୍ୟରେ ଆମେ ତାଙ୍କୁ ଗୋଟେ ପ୍ରୋଜେକ୍ଟ ଦେବା, କିଛି ଗୋଟେ ନହେଲେ କିଛି ଆସାଇନମେଣ୍ଟ ଦେଲୁ, ସେମାନେ ମିଶିକି ତାଙ୍କର ନଲେଜ ସେୟାର କରିକି କାମଟିକୁ କଲେ, ସେଇଟା ହେଉଛି କୋଅପରେଟିଭ୍ ଲର୍ଣ୍ଣିଂ, ଯେଉଁଟାକି ଆମେ କହିପାରିବା ଗ୍ରୁପ୍ ୱାର୍କ ଯେଉଁଟାକୁ ଆମେ କହୁଛୁ, ହେଲା। ତ କୋଅପରେଟିଭ୍ ଲର୍ଣ୍ଣିଂ ମାଧ୍ୟମରେ ଆମେ ଗୋଟେ ଗୋଟେ ପ୍ରୋଜେକ୍ଟ ଦେବା, ଗୋଟେ ଗୋଟେ ଟପିକ୍ ତାଙ୍କୁ ପ୍ରୋଭାଇଡ଼ କରିବା, ଯାହାଫଳରେ କି ସେମାନେ ତାଙ୍କର ନଲେଜକୁ ତ ମାନେ ସେୟାର କରିବେ କରିବେ, ତାଙ୍କ ଭିତରେ ଫ୍ରେଣ୍ଡଲି ନେଚର୍ ମଧ୍ୟ ଆସିଯିବ। ସ୍ପେଶିଆଲାଇଜ୍ ଟ୍ରେନିଂ, ତ ସେମାନଙ୍କୁ ସ୍ପେଶିଆଲି ଆମେ ଟ୍ରେନିଂ ଦେବା। ଏଡାପ୍ଟେଡ଼, ଯେଉଁମାନଙ୍କର ଜରୁରୀ, ହେଲା, ସବୁ ପିଲା ତ ଆମେ ମିଶେଇକି ଏଠି ପଢ଼ଉଛୁ ନା, ତ ସ୍ପେଶାଲାଇଜ୍ ଟ୍ରେନିଂ ସେମାନଙ୍କୁ ଦେବା। ଏଡାପ୍ଟେଡ଼ ଲେସନ୍ ଆଣ୍ଡ ଟାସ୍କ, ତ ତାଙ୍କର ନିଡ଼୍ ଅନୁସାରେ ତାଙ୍କର ଯେଉଁ ମାନେ ଆବଶ୍ୟକତା ରହିଛି, ବେସିକ୍ ନିଡ଼୍ ଯେଉଁଟାକୁ ଆମେ କହୁଛୁ, ତ ତାକୁ ହିଁ ଆମେ ଆଖି ଆଗରେ ରଖିକି ସେଇ ଅନୁସାରେ ଆମର ଲେସନ୍କୁ ଆମେ ପ୍ରୋଭାଇଡ଼ କରିବା, ସେ ଅନୁସାରେ ଆମେ ଡେଲିଭର କରିବା, ଆମର ମେଥଡ଼କୁ ଆମେ ସେଇ ଅନୁସାରେ ବଦଳାଇବା। Use diverse method of marking, ତ ଏଇଟା ବି ମଧ୍ୟ ରହିଲା। ଏ ଯେଉଁ ଆମେ ଖାତା ଦେଖୁଛୁ ବା ଇଭାଲୁଏସନ୍ ପିଲାଙ୍କୁ କରୁଛୁ, ତ ବିଭିନ୍ନ ପ୍ରକାର ମେଥଡ଼ରେ ଆମେ ସେଟାକୁ କରିବା। ତା ସହିତ ପଢ଼ିବା ବେଳେ ବି ମେଥଡ଼ ଚେଞ୍ଜ କରିବା, ଇଭାଲୁଏସନ୍ ବେଳେ ବି ମେଥଡ଼ ଚେଞ୍ଜ କରିବା, ଆଉ ସେମାନଙ୍କ ସହିତ କଥାବାର୍ତ୍ତା କଲାବେଳେ ବି ଆମର ୱେକୁ ଆମେ ବଦଳାଇବା। ପ୍ରତ୍ୟେକ ପିଲା ସେଟା ଠିକ୍ରେ ଆକ୍ସେପ୍ଟ କରିବେ ନାହିଁ। ନର୍ମାଲ ପିଲାଙ୍କ ସହିତ ଆମେ ଯେମିତି ବ୍ୟବହାର କରିବା, ଆମର ଯେଉଁ ଏବନର୍ମାଲ ପିଲା ରହିଛନ୍ତି ବା ଡିଜେବଲ୍ ପିଲା ରହିଛନ୍ତି, ତାଙ୍କ ସହିତ ଅଲଗା ଅଲଗା ବ୍ୟବହାର କରିବା। ତ ତା ମାନେ ନୁହେଁ କି ତାଙ୍କୁ ଦୟା ଦେଖେଇବା, ମୁଁ ସେଇଟା କହୁନି, କିନ୍ତୁ ସେମାନେ ଯେମିତି ଏନକରେଜ୍ ହେବେ କି ସମସ୍ତେ ସମାନ ବୋଲି, ସେଇଟା ଆମେ କରିବା, ଉତ୍ସାହ କରିବା, ଉତ୍ସାହିତ ସେମାନଙ୍କୁ କରାଇବା, ସେଇଟା କହୁଛି। ମାନେ ନହେଲେ ଭାବିଦେବ କି ସେମାନଙ୍କୁ ଆମେ ଯେହେତୁ ଏବନର୍ମାଲ ପିଲା, ତାଙ୍କୁ ଆମେ ନରମ ହେଇକି କଥା କହିବା ବା ଟିକେ ତାଙ୍କୁ ମାନେ ସହାନୁଭୂତି ଦେଖେଇକି କଥା, ସେଇଟା କରିବ ନାହିଁ। ସେଇଟା କଲା ମାନେ ତ ସେମାନେ ନିଜେ ଜାଣିପାରିବେ କି ମୋତେ ଏଠି ସେପାରେଟ୍ କରିଦିଆହେଉଛି, ମୁଁ କାହିଁକି ପାରିବିନି, ମୁଁ ଏଇଟା କାହିଁକି କରିପାରିବିନି। ତ ଏମିତି ମାଇଣ୍ଡ ଚିନ୍ତାଧାରା ତାଙ୍କ ମନକୁ ଆସିବ, ତ ସେଇଟା କରିବ ନାହିଁ, ହେଲା। ନେକ୍ସଟ ଦେଖିବା teaching ability and role of teachers। ଏଇଟା ଆମର ମେନ୍ ପଏଣ୍ଟ। ଇନକ୍ଲୁସିଭ୍ ଏଜୁକେସନ୍ ତ ଆମେ ପୁରାପୁରି ଭଲରେ ପଢ଼ିଦେଲୁ। ତ କ'ଣ ଏବିଲିଟିଜ୍ ରହିଛି, ଟିଚରଙ୍କର ରୋଲ୍ କ'ଣ ରହିଛି? It is important to provide teachers with the knowledge, skill and understanding of inclusive so they can play an effective role in school. ମୁଁ ଟିକେ ଏଇଟା ସ୍ପିଡ଼ିଲି ପଢ଼େଇ ଦେଉଛି, କାହିଁକିନା ମୋତେ ଲାଗୁଛି ଏଇଟା ସମସ୍ତେ ଜାଣିଥିବ। ଯଦି ବି ଜାଣିନାହଁ, ଯଦି କିଛି ବୁଝିବାରେ ଡିଫିକଲ୍ଟି ଫେସ୍ କରୁଛ, ତେବେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଟିକେ ସ୍ପିଡ଼ ହେଇଯାଉଛି ମଧ୍ୟ ଜଣାଇବ। ତ ଏଠି କ'ଣ କୁହାହେଇଛି ନା ଟିଚରମାନଙ୍କୁ ପ୍ରପର୍ ଟ୍ରେନିଂ ଦିଆଯିବ, ପ୍ରପର୍ ନଲେଜ୍ ଟିଚରଙ୍କର ରହିବା ଜରୁରୀ ଇନକ୍ଲୁସିଭ୍ ଏଜୁକେସନ୍ ଉପରେ, ଇନକ୍ଲୁସିଭ୍ କ୍ଲାସରୁମ୍ ଉପରେ, ଯାହାଫଳରେ କି ସେମାନେ ଇନକ୍ଲୁସିଭ୍ ଏଜୁକେସନ୍ ଏମ୍ ଯେଉଁ ରହିଛି, ଯେଉଁ ଉଦ୍ଦେଶ୍ୟ ଆମେ ନେଇକି ଇନକ୍ଲୁସିଭ୍ ଏଜୁକେସନ୍ କରୁଛୁ, ତାର ସେଇଟା ଫୁଲଫିଲ୍ ହେଇପାରିବ। ତ ପ୍ରପର୍ ଟ୍ରେନିଂ ଆଉ ପ୍ରପର୍ ନଲେଜ୍ ପିଲା ଏ ଟିଚରଙ୍କର ରହିବା ନିହାତି ଭାବରେ ଜରୁରୀ। ତ ଏବିଲିଟିଜ୍ କ'ଣ ରହିଲା, ସେଟା ଡେସ୍କ୍ରାଇବ୍ କରାହେଇଛି ବିଲୋରେ ଦେଖ। ତ ଏବିଲିଟି ଟୁ ସଲ୍ଭ ପ୍ରୋବ୍ଲେମ୍, ଟିଚରଙ୍କ ଭିତରେ ପ୍ରୋବ୍ଲେମ୍ ସଲ୍ଭ କରିବାର ଏବିଲିଟି ଥିବ ପ୍ରତ୍ୟେକ ପିଲାଙ୍କର। ଯେହେତୁ ଇନକ୍ଲୁସିଭ୍ କ୍ଲାସରୁମ୍, ପ୍ରତ୍ୟେକ ପିଲାଙ୍କର ପ୍ରୋବ୍ଲେମ୍ ଅଲଗା ଅଲଗା ହେଇଥିବ। ତ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବାର ଏବିଲିଟି ଟିଚରଙ୍କ ପାଖରେ ନିହାତି ଭାବରେ ରହିଥିବ। Ability to assess students learning skill, ପିଲାମାନଙ୍କର ଲର୍ଣ୍ଣିଂ ସ୍କିଲ୍କୁ ଏସେସ୍ କରିବା ପାଇଁ, ମାପିବା ପାଇଁ ମଧ୍ୟ ଏବିଲିଟି ଟିଚରଙ୍କର ଥିବ। Ability to value all kind of prior skill of students, ପ୍ରତ୍ୟେକ ପିଲାର କିଛି ପ୍ରିୟର ମାନେ ପୂର୍ବ ଏକ୍ସପିରିଏନ୍ସ ଥାଏ, କିଛି ଜ୍ଞାନ ନେଇକି ସେମାନେ ଆସିଥାନ୍ତି, ତ କିଛି ସ୍କିଲ୍ ତାଙ୍କ ପାଖରେ ରହିଥାଏ, ସେଇଟାକୁ ଆମେ ପ୍ରଥମେ ଇଭାଲୁଏଟ୍ କରିବା। ସେଇ ଏବିଲିଟିଟା ଟିଚରଙ୍କ ମଧ୍ୟରେ ରହିବା ଜରୁରୀ। ସେଇଟା ଇଭାଲୁଏଟ୍ କରିସାରିଲା ପରେ କ'ଣ ହେବ ନା ସେଇ ଦିଗରେ ଆମେ ଫୋକସ୍ କରିକି ତାକୁ ଆଗକୁ ନେବା। ସମସ୍ତେ ତ ସମାନ ଭାବରେ ମ୍ୟାଥ୍ କରିବେ ସେମିତି ନୁହେଁ, କାହାର ମ୍ୟାଥ୍ ଭଲ ହେଉଥିବ, କାହାର ଇଂଲିଶ ଭଲ ହେଉଥିବ, କିଏ ଗ୍ରାମାର ଭଲ ଭାବରେ କହିପାରୁଥିବ, କିଏ ଏମ୍ଆଇଏଲ୍ରେ କିଛି କ୍ରିଏଟିଭ୍ ରାଇଟିଂ ଲେଖି ମାନେ ରଚନା ଲିଖନ ସବୁ ଭଲରେ ଲେଖିପାରୁଥିବ, କିଏ ଆପେ ଆପେ ମନକୁ ଭାବିକି କବିତା ଲେଖିପାରୁଥିବ, କିଏ ଭଲ ଚିତ୍ର କରିପାରୁଥିବ। ଏଇ ଯେଉଁ ପ୍ରିୟର ସ୍କିଲ୍ଟାକ ରହିଛି ସେଟାକୁ ଆମେ ଏଜ୍ ଏ ଟିଚର୍ ତାକୁ ଆଇଡେଣ୍ଟିଫାଏ କରିବା, ସେଇ ସ୍କିଲ୍ଟା ଆମର ରହିବା ଜରୁରୀ, ଯାହାଫଳରେ ତାକୁ ଫୋକସ୍ କରିକି ଆମେ ସେମାନଙ୍କୁ ଆଗକୁ ନେଇପାରିବା। Ability to design learning activities for all student, ପ୍ରତ୍ୟେକ ପିଲାଙ୍କର ନିଡ଼୍କୁ ଆମେ ଆଖି ଆଗରେ ରଖିବା ଜରୁରୀ। ଆମର ସେଇ ଏବିଲିଟିଟା ରହିବା ଜରୁରୀ କି ପ୍ରତ୍ୟେକ ପିଲାଙ୍କ ନିଡ଼୍କୁ ଆମେ ଲକ୍ଷ୍ୟ କରିକି ଆମର ଲେସନ୍କୁ ଆମେ ଆକ୍ଟିଭିଟିଜ୍ ସରି ଡିଜାଇନ୍ କରିବା, ଯାହାଫଳରେ କି ପିଲାମାନେ ଉପକୃତ ହେବେ, ପ୍ରତ୍ୟେକ ପିଲା ପାଖରେ ଆମର ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ପାଠ ପଢ଼ାଉଛୁ ସେଇଟା ପହଞ୍ଚି ପାରିବ। Ability to use various instructional objective in the classroom, ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ ଆମେ ୟୁଜ୍ କରିବା କ୍ଲାସରୁମ୍ରେ, ସେଇଟା ହିଁ ଇଫେକ୍ଟିଭ୍ ହେବ ପିଲାଙ୍କର ମାନେ ଲେସନ୍କୁ ବୁଝିବା ପାଇଁ। Ability to evaluate students progress, ପିଲାମାନଙ୍କର ପ୍ରୋଗ୍ରେସକୁ ଆମେ ଇଭାଲୁଏଟ୍ କରିବାର ଏବିଲିଟି ଆମ ପାଖରେ ରହିବା ଜରୁରୀ as a teacher. Ability to set up comfortable environment, ପ୍ରତ୍ୟେକ ପିଲା ପାଇଁ ଆମେ କମ୍ଫର୍ଟେବୁଲ୍ ଏନଭାରମେଣ୍ଟ କ୍ରିଏଟ୍ କରିବା ଜରୁରୀ। ଯେମିତି କହିସାରିଲିଣି, ପିଲାକୁ ଯଦି ଜଣକୁ ଦେଖାଯାଉନି ତ ଆଣିକି ଆଗରେ ରଖିବା, ଯିଏ ମାନେ ଶୁଣିପାରୁନାହିଁ ତା ପାଇଁ ଆମେ ଟିକେ ଜୋରରେ କଥା କହିବା, ଯିଏ ଦେଖିପାରୁନି ବଡ଼ ବଡ଼ ଅକ୍ଷରରେ ଟିକେ ଲେଖିବା, ଏସବୁ ଜିନିଷ ଗୁଡ଼ାକ କମ୍ଫର୍ଟେବୁଲ୍ ଏନଭାରମେଣ୍ଟ ଆମେ କ୍ରିଏଟ୍ କରିବା। Ability to motivate and guide students, ପିଲାମାନଙ୍କୁ ଆମେ ମୋଟିଭେଟ୍ କରିବା, ଏନକରେଜ୍ କରିବା, କୌଣସି ଜାଗାରେ ଯଦି ଭୁଲ କିଛି କରୁଛନ୍ତି ତେବେ ତାଙ୍କୁ ଆମେ ଗାଇଡ଼ କରିବା, ଯାହାଫଳରେ କି ଆମେ ଇନକ୍ଲୁସିଭ୍ ଏଜୁକେସନ୍ର ଉଦ୍ଦେଶ୍ୟକୁ ଭଲ ଭାବରେ ଫିଲ୍ଅପ୍ କରିପାରିବା। ଆହୁରି ବହୁତ ସାରା ରହିଛି ଏଠି, 100ଟା କହିଲେ 100ଟା ଲେଖି ହେବ, ଏଠି ଲେଖିପାରିବି ମୁଁ 100ଟା ଏବିଲିଟିସ୍, କିନ୍ତୁ ଏତେ ସବୁ କିଛି ଲେଖିଲେ ଏଠି ଟାଇମ୍ ବହୁତ ପଳେଇଯିବ। ତୁମେ ଟିକେ ଏତିକି ଯେହେତୁ ମୁଁ କହିଦେଲିଣି 10 12ଟା ଲେଖା ହେଇଛି, ସେତିକିରୁ ତୁମେ ଆଇଡ଼ିଆ କରିପାରୁଥିବ କ'ଣ କ'ଣ ଏବିଲିଟି ଆଉ ରହିବା ଜରୁରୀ। ନେକ୍ସଟ ଦେଖ, role of teacher in inclusive classroom. ତ ଏବିଲିଟିଟା ଜାଣିପାରିଲ ଭଲ ଭାବରେ, ଆଉ ଟିକେ ନିଜେ ମଧ୍ୟ ଭାବିକି କରିବ ହେଲା। ତ କ'ଣ ରୋଲ୍ ରହିଛି ଟିଚରଙ୍କର, ଟିଚର କେମିତି ହେବା ଜରୁରୀ? The responsibility lies on teachers for creating school in which all children can learn and feel they belong. The role of teacher are crucial where they help in promoting, participating and reducing underachievement, especially with children perceived as having difficulties and learning. ତ ଏଠି କ'ଣ କୁହାଯାଇଛି ନା ଟିଚରଙ୍କର ରୋଲ୍ ହେବା ଜରୁରୀ କି ଟିଚର ପିଲାମାନଙ୍କୁ ସବୁବେଳେ ଏନକରେଜ୍ କରିବେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ। ପ୍ରତ୍ୟେକ ପିଲା ଏଠି ଅଲଗା ଅଲଗା ମାନେ ତାଙ୍କର ୱେ ରହିଛି ଶିଖିବାରେ, ତାଙ୍କର ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ରହିଛି। ଯେହେତୁ ଇନକ୍ଲୁସିଭ୍ କ୍ଲାସରୁମ୍, ପ୍ରତ୍ୟେକ ପିଲାଙ୍କର ଅଲଗା ପ୍ରୋସେସ୍ ରହିଛି, ଅଲଗା ପେସ୍ ରହିଛି, ଅଲଗା ୱେ ରହିଛି ଲର୍ଣ୍ଣିଂର। ତ ଟିଚର ସେଟାକୁ ପ୍ରଥମେ ଧରିବେ କି ପିଲାମାନଙ୍କର କେଉଁ ଜାଗାରେ କମି ରହିଛି, କେଉଁ ଜାଗାରେ ତାଙ୍କର ସ୍କିଲ୍ ତାଙ୍କର ପୂର୍ବରୁ ରହିଛି, ସେଇଟାକୁ ଧରିବେ। ତ ସେଇ ଅନୁସାରେ ନିଜର ମେଥଡ଼କୁ ସିଏ ବଦଳେଇକି ପିଲାଙ୍କୁ ପାଠ ପଢ଼ାଇବେ, ତା ସହିତ ପିଲାଙ୍କୁ ଏନକରେଜ୍ କରିବେ ପ୍ରତ୍ୟେକଟି ଜାଗାରେ ପାର୍ଟିସିପେଟ୍ କରିବା ପାଇଁ, ପ୍ରତ୍ୟେକଟି ଗ୍ରୁପ୍ରେ ଭାଗ ନେବା ପାଇଁ, କ୍ରିଏଟିଭ୍ ରାଇଟିଂରେ ଭାଗ ନେବା ପାଇଁ, କ୍ରିଏଟିଭ୍ ଆଇଡ଼ିଆ ସବୁ ଯେମିତି ସେୟାର କରିପାରିବେ, ଯେମିତି ଫ୍ରି ହେଇପାରିବେ ଟିଚରଙ୍କ ସହିତ ପିଲାମାନେ, ସେଇଟା ମଧ୍ୟ ଟିଚରଙ୍କର ରୋଲ୍ ରହିବ। ଫ୍ୟାସିଲିଟେଟର ଭାବରେ କାମ କରିବେ, ଗାଇଡ଼ ଭାବରେ କାମ କରିବେ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଦେବେ ସେମାନଙ୍କୁ, ବିଭିନ୍ନ ପ୍ରକାର ଜାଗାକୁ ବୁଲେଇକି ନେଇଯିବେ, ଯାହାଫଳରେ କି ପିଲାମାନେ ଜାଣିପାରିବେ, ଏନଭାରମେଣ୍ଟ ବିଷୟରେ ବୁଝିପାରିବେ ହେଲା। ଏସବୁ ଜିନିଷ ଗୁଡ଼ାକ ରହିଛି। Creating an environment where every students welcome and respected and valued. ତ ଏମିତି କ୍ଲାସରୁମ୍ ସେ ତିଆରି କରିବେ ଯେମିତିକି ପ୍ରତ୍ୟେକ ପିଲାଙ୍କୁ ସେଇଠି ରେସପେକ୍ଟ ଦିଆଯାଉଥିବ। ରେସପେକ୍ଟ ମାନେ ଆଜ୍ଞା ଆପଣ ସେ କଥା ନୁହଁ କି ନର୍ମାଲ ପିଲା ଯେମିତି ଏବନର୍ମାଲ ପିଲାଙ୍କୁ ହେଟ୍ କରନ୍ତି, ମାନେ ତାଙ୍କୁ ଟିକେ ମାନେ ଥଟ୍ଟା ମଜା କରନ୍ତି, ସେଇଟା ଯେମିତି କରିବେ ନାହିଁ। ପ୍ରତ୍ୟେକ ପିଲା ସେଠି ମାନେ ଭ୍ୟାଲୁଡ଼ ହେବେ, ମାନେ ପ୍ରତ୍ୟେକ ପିଲାଙ୍କୁ ସେଠି ଭ୍ୟାଲୁ ଦିଆଯିବ, ପ୍ରତ୍ୟେକ ପିଲାଙ୍କ ଭିତରେ କିଛି କ୍ରିଏଟିଭିଟି ରହିଛି ବୋଲି ସବୁ ପିଲା ଯେମିତି ଜାଣିବେ ହେଲା। ଟିଚରଙ୍କର ରୋଲ୍ ସେଇଟା କି ସମସ୍ତଙ୍କ ଭିତରେ କେମିତି ଫ୍ରେଣ୍ଡଲି ନେଚର୍ ସିଏ ତିଆରି କରିବେ, ବିଭିନ୍ନ ପ୍ରକାର ମେଥଡ଼ ସେ ୟୁଜ୍ କରିବେ, ସେଇ କଥା ଲେଖା ହେଇଛି। ଫ୍ୟାସିଲିଟେଟର, ମୋଟିଭେଟର, ଏଗୁଡ଼ା ସବୁ ଲେଖା ହେଇଛି ଆଉ ହେଲା। ଫ୍ଲେକ୍ସିବୁଲ୍ ନିଜେ ହେବେ, ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍କୁ ବୁଝିବେ, ସେମ୍ ଜିନିଷ ଏଠି ଆଉ କିଛି ନାହିଁ, ସେଇଟା ମୁଁ ଅଲରେଡ଼ି କହିସାରିଲିଣି, ତ ଟିକେ ତୁମେ ପଢ଼ି ନେବ। ଯଦି ନୋଟ୍ ଦରକାର ହୁଏ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ, ମୁଁ ଟେଲିଗ୍ରାମ କି ହ୍ୱାଟ୍ସଆପ୍ରେ ତୁମକୁ ସେୟାର କରିଦେବି। ଠିକ୍ ଅଛି, ଭାବୁଛି ତୁମେ ଭଲରେ ବୁଝିପାରୁଥିବ। ଇନକ୍ଲୁସିଭ୍ ଏଜୁକେସନ୍ଟା ମୋର ଗୋଟେ ଫେଭରାଇଟ୍ ଟପିକ୍, ତୁମର ମଧ୍ୟ କାହାର କାହାର ହେଇଥିବ ସେ ଲିଙ୍କ୍ କରିପାରିବେ। ଏଇ ଜିନିଷ ଗୁଡ଼ାକ ନିହାତି ଭାବରେ ଭଲ ଟପିକ୍, ଏଇଟା ଆମେ ଜାଣିବା ନିହାତି ଭାବରେ ଜରୁରୀ। ଏଥିରୁ କ୍ୱେଶ୍ଚନ୍ ମଷ୍ଟ ଆସିବ, ବାରମ୍ବାର କହୁଛି। ତ ଥିଓରିକୁ ପଢ଼ି ସାରିଲା ପରେ ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ସେଇଟା ତୁମ ପାଇଁ ହେଲ୍ପଫୁଲ୍ ରହିବ। Thank you.